ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଟିଟନ୍ ଟାଟନ୍ ବ୍ଲଗ୍କୁ welcome. ତ ଚାଲନ୍ତୁ, ତ ଆଜିର ଡେରେ, ଆଜି ଜାନୁଆରୀ 6 ତାରିଖ। ତ ଆଜି ସବୁ ମୁଁ କ'ଣ କରୁଛି, ମୁଁ କାଲି କହିଥିଲି ନା, ଆପଣମାନେ ଭିଡ଼ିଓ ଦେଖି ତ ଅଲରେଡ଼ି ଜାଣିପାରିଥିବେ। ତ ମୁଁ ଆପଣଙ୍କୁ କଥା ଦେଇଥିଲି, ଏବେ ମୋର ମାନେ ଡେରେ ମାନେ ମୁଁ କ'ଣ ସବୁ କରୁଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଟିକେ ଟିକେ କରିକି ଅପଡ଼େଟ୍ ଦେବି। ତ ଯେହେତୁ ମୁଁ ଟିକେ ଘରର ବହୁ କାମ ଇଏରେ ପୁରା ବ୍ୟସ୍ତ ରହିଯାଉଛି, ଆଉ ମୁଁ କିଛି ମାନେ ଭିଡ଼ିଓ କରିପାରୁନି, ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରୁନି। ସୋ ତ ଚାଲନ୍ତୁ, ତ ଆଜି ତ ଅଲରେଡ଼ି 9ଟା ବାଜିଗଲାଣି। ମୁଁ ଜଷ୍ଟ ଏଇସରେ ପୂଜା ସାରିକି ଆସିଲି, ଏଇସବେ ଜଷ୍ଟ ପୂଜା କରିକି ଆସିଲି ଆଉ ଖାଇବାକୁ କରିବା। ଚାଲନ୍ତୁ, କ'ଣ ଆଜି ସକାଳର ବ୍ରେକଫାଷ୍ଟ କରୁଛି ତ ଦେଖିବେ। ଚାଲନ୍ତୁ। ତ ଆପଣମାନେ ତ ହଁ, ଆଉ ଗୋଟେ କଥା, ଆପଣମାନେ ଦେଖିସାରିଥିବେ କାଲିର ମାନେ ଥର୍ମଲ୍ ଦେଖି, ମାନେ ମୁଁ କାହା ସହିତ ଆପଣଙ୍କୁ କହୁଥିଲି ଯେ ମିଶେଇବା ପାଇଁ, ଦେଖିବା ପାଇଁ, ମାନେ କିଏ ସେ ଆମ ଘରକୁ ଆସିଛନ୍ତି। ତ ଆପଣମାନେ ତ ଦେଖିସାରିଥିବେ। ଦେଖିକି ତ ନିହାତି ଖୁସି ହିଁ ଲାଗୁଥିବ, କାହିଁକିନା ମୁଁ ଯେହେତୁ ଏତେ ଖୁସି, ମାନେ ଆପଣମାନେ ତ ବହୁତ ଖୁସି ଥିବେ। ତ ଚାଲନ୍ତୁ,
ରୁଟି କରିବା, ଭଜା କରିବା ବ୍ରେକଫାଷ୍ଟ। ଗୁଗୁଲି ଉଠି ସାରିଲେଣି। ମାମା ଆଜି ଟିକେ ଲେଟ୍ ହେଇଗଲାଣି, ସେ ଗାଧଉଛନ୍ତି, ଚୁଟି କଲର୍ କରିଛନ୍ତି। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ହେଉଛି ରୁଟି ଆଉ ଭଜା। ଆଗକୁ ଆଗକୁ ଆପଣମାନଙ୍କୁ କ'ଣ ସବୁ ହେଉଛି ଦେଖେଇବି। ହଁ, ଆଜି କହିଛି ମାନେ ଭିଡ଼ିଓ କଣ୍ଟିନ୍ୟୁ ରଖିବି, ଦେନ୍ ଆପଣଙ୍କ ସହିତ ମୁଁ କଣ୍ଟିନ୍ୟୁ ହିଁ ରହିବି। କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ରୁଟି କରିବା।
ଏଠି କାହ୍ନା ବସିଛି, କାହ୍ନା ବସି ପାଣି ପିଉଛନ୍ତି। ତ ଏଠି ମାମା ଆଉ ଗୁଗୁଲି ଖାଉଛନ୍ତି। ଏଠି ଖାଇବା ଚାଲିଛି। ଆଜି ବହୁତ ଜୋର ଖରା ବି, ଭଲ ଖରା ହେଉଛି, ଟାଣ ଖରା। ତ ମୁଁ ଖାଇକି ଆସି ଏଠି ଭାତ ବସେଇଦେଲି, ଆକ୍ୱାଗାର୍ଡ଼ରେ ପାଣି ବି ଚଲେଇ ଦେଇଛି। ମାମା ଗୁଗୁଲି ଖାଉଛନ୍ତି, ମୁଁ ଖାଇସାରିଲିଣି। ତ ଚାଲ, ଆଜି ରୋଷେଇ କ'ଣ ହେବ ଦେଖିବା। ଏଇଟା ହେଉଛି ଆମ ଛାତର ଭ୍ୟୁ। ଏଇଟା ପୁରା କେମିତି ଦେଖାଯାଉଛି, ମାନେ ଉପରୁ ଠିଆ ହେଲେ ତଳୁ ପୁରା କେମିତି ଗୋଟେ ଦେଖାଯାଉଛି। ତ ଟିକେ ଆସିଲି ବୁଲିକି, ଭଲ ଲାଗୁନି କେତେ ସମୟ ମାନେ ସେ ଗୋଟେ ଘରେ ରହିବି, balcony to room, room to balcony, ତାପରେ ତ ଯାଇ ବି ହେଉନି। ତ ମୁଁ କହିଲି ଟିକେ ଛାତ ଉପରେ ବୁଲି ଆସେ। ତ ଏଇଟା ହେଉଛି ଆଗର ଭିଉଟା, ସେଟା ହେଉଛି ପଛପଟର। ହଉ ଚାଲନ୍ତୁ, ଆଉ 5ଟା ତ ହେଲାଣି, ଯାଇ ସନ୍ଧ୍ୟା ଦେବା, ଲୁଗା ପାଲଟିବା, କାମ ତ ଲାଗିକି ତ ରହିଛି। ତ ଚାଲନ୍ତୁ, ସିଆଡ଼େ ସବୁ ପୁରା ଗାଁ, ସେପଟ ସବୁ ଗାଁ ଗୁଡ଼ାକ ସବୁ, କେଉଁ ରେବତୀ ନଗର ଆଉ ଗୋଟେ କି ମାନେ ବହୁତ ଗୁଡ଼ା କିଛି ଗାଁ ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଟିଟନ୍ ଟାଟନ୍ ବ୍ଲଗ୍କୁ welcome. ତ ଚାଲନ୍ତୁ, ତ ଆଜିର ଡେରେ, ଆଜି ଜାନୁଆରୀ 6 ତାରିଖ। ତ ଆଜି ସବୁ ମୁଁ କ'ଣ କରୁଛି, ମୁଁ କାଲି କହିଥିଲି ନା, ଆପଣମାନେ ଭିଡ଼ିଓ ଦେଖି ତ ଅଲରେଡ଼ି ଜାଣିପାରିଥିବେ। ତ ମୁଁ ଆପଣଙ୍କୁ କଥା ଦେଇଥିଲି, ଏବେ ମୋର ମାନେ ଡେରେ ମାନେ ମୁଁ କ'ଣ ସବୁ କରୁଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଟିକେ ଟିକେ କରିକି ଅପଡ଼େଟ୍ ଦେବି। ତ ଯେହେତୁ ମୁଁ ଟିକେ ଘରର ବହୁ କାମ ଇଏରେ ପୁରା ବ୍ୟସ୍ତ ରହିଯାଉଛି, ଆଉ ମୁଁ କିଛି ମାନେ ଭିଡ଼ିଓ କରିପାରୁନି, ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରୁନି। ସୋ ତ ଚାଲନ୍ତୁ, ତ ଆଜି ତ ଅଲରେଡ଼ି 9ଟା ବାଜିଗଲାଣି। ମୁଁ ଜଷ୍ଟ ଏଇସରେ ପୂଜା ସାରିକି ଆସିଲି, ଏଇସବେ ଜଷ୍ଟ ପୂଜା କରିକି ଆସିଲି ଆଉ ଖାଇବାକୁ କରିବା। ଚାଲନ୍ତୁ, କ'ଣ ଆଜି ସକାଳର ବ୍ରେକଫାଷ୍ଟ କରୁଛି ତ ଦେଖିବେ। ଚାଲନ୍ତୁ। ତ ଆପଣମାନେ ତ ହଁ, ଆଉ ଗୋଟେ କଥା, ଆପଣମାନେ ଦେଖିସାରିଥିବେ କାଲିର ମାନେ ଥର୍ମଲ୍ ଦେଖି, ମାନେ ମୁଁ କାହା ସହିତ ଆପଣଙ୍କୁ କହୁଥିଲି ଯେ ମିଶେଇବା ପାଇଁ, ଦେଖିବା ପାଇଁ, ମାନେ କିଏ ସେ ଆମ ଘରକୁ ଆସିଛନ୍ତି। ତ ଆପଣମାନେ ତ ଦେଖିସାରିଥିବେ। ଦେଖିକି ତ ନିହାତି ଖୁସି ହିଁ ଲାଗୁଥିବ, କାହିଁକିନା ମୁଁ ଯେହେତୁ ଏତେ ଖୁସି, ମାନେ ଆପଣମାନେ ତ ବହୁତ ଖୁସି ଥିବେ। ତ
ଏଠି କାହ୍ନା ବସିଛି, କାହ୍ନା ବସି ପାଣି ପିଉଛନ୍ତି। ତ ଏଠି ମାମା ଆଉ ଗୁଗୁଲି ଖାଉଛନ୍ତି। ଏଠି ଖାଇବା ଚାଲିଛି। ଆଜି ବହୁତ ଜୋର ଖରା ବି, ଭଲ ଖରା ହେଉଛି, ଟାଣ ଖରା। ତ ମୁଁ ଖାଇକି ଆସି ଏଠି ଭାତ ବସେଇଦେଲି,
ଆକ୍ୱାଗାର୍ଡ଼ରେ ପାଣି ବି ଚଲେଇ ଦେଇଛି। ମାମା ବୋଲି ଖାଉଛନ୍ତି, ମୁଁ ଖାଇସାରିଲିଣି। ତ ଚାଲ, ଆଜି ରୋଷେଇ କ'ଣ ହେବ ଦେଖିବା। ଏଠି କାହ୍ନା ବସିଛି, କାହ୍ନା ବସି ପାଣି ପିଉଛନ୍ତି। ତ ଏଠି ମାମା ଆଉ ଗୁଗୁଲି ଖାଉଛନ୍ତି। ଏଠି ଖାଇବା ଚାଲିଛି। ଆଜି ବହୁତ ଜୋର ଖରା ବି, ଭଲ ଖରା ହେଉଛି, ଟାଣ ଖରା। ତ ମୁଁ ଖାଇକି ଆସି ଏଠି ଭାତ ବସେଇଦେଲି, ଆକ୍ୱାଗାର୍ଡ଼ରେ ପାଣି ବି ଚଲେଇ ଦେଇଛି। ମାମା ବୋଲି ଖାଉଛନ୍ତି, ମୁଁ ଖାଇସାରିଲିଣି। ତ ଚାଲ, ଆଜି ରୋଷେଇ କ'ଣ ହେବ ଦେଖିବା। ତ ବାବା ଏବେ ଆସିଲେ, ତ ତାଙ୍କ ପାଇଁ ଚା ବସେଇଛି, ଚା ପିଇବେ। ଆଉ କ'ଣ ସଉଦା ଆଣିଛନ୍ତି, ଯାଇ ଦେଖି ସଉଦା ବି ରଖିବି। ଚା ଟିକେ ହେଇ ଆସିଲେ ଚାଟା ନେଇ ତାଙ୍କୁ ଦେବି, ସେ ପିଇବେ। ତାପରେ ମୁଁ କ'ଣ ଜିନିଷ ସଉଦା ସବୁ ଆସିଛି ରଖିବି। ଆଉ ତ ବାପାଙ୍କୁ ନେଇ ଚା ଦେବା। ବାବା ଆସିଲେଣି, ବାବା ସବୁ କ'ଣ ସଉଦା ଆଣିଛନ୍ତି, ରଖିବା। ତ ବାବା ସଉଦା ଆଣିଛନ୍ତି, ଯାଇ ରଖିବି। ରଖି ସାରିଲା ପରେ ତାପରେ କ'ଣ କଥା ହେବା। ଓହୋ, ତେଲଟା ବହୁତ ଜୋର ତାତିଗଲା, ତ ମୋ ନଳିଟା ପୋଡ଼ିଗଲା। ହଉ, କିଛି କଥା ନାହିଁ, ଭଲ ନଳି ଛାଣିବେ ଏବେ। ଏ ତେଲଟା ଟିକେ, ସରି, କଢ଼ାଟା ଟିକେ ପତଲା ଅଛି ନା, ସେଇଥିପାଇଁ ସେ ପୋଡ଼ି ଯାଉଛି। କିଛି କଥା ନାହିଁ। ନିଅ। ଫୁଲିନି, ପୋଡ଼ିଗଲା। ନା, ଥଣ୍ଡା। ଆଗେ କାହ୍ନା ଖାଇବେ, ଆଗେ କାହ୍ନା।
ରାତି 9:30ରେ।
ତମ ଦି ଜଣଙ୍କୁ ସେ ଜାଗା ଭିତରୁ ମୁଦି ଖୋଜିକି ବାହାର କରିବାର ଅଛି। ଏଇ ନା।